ବିରତି ପରେ ସ୍ୱାଗତ। ପ୍ରକାଶ ପାଇଲା ବିଜେଡିର ସାଙ୍ଗଠନିକ ଦାୟିତ୍ୱ ତାଲିକା। ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ହେଲେ ସୌମ୍ୟରଂଜନ ପଟ୍ଟନାୟକ। ସେହିପରି ବିଜେଡିର ଢେଙ୍କାନାଳ ଜିଲ୍ଲା ସଭାପତି ହେଲେ ପ୍ରଫୁଲ୍ଲ ମଲ୍ଲିକ। ବିଜେଡି ସାଧାରଣ ସମ୍ପାଦକ ନୃସିଂହ ଚରଣ ସାହୁଙ୍କ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରତାପ ଜେନାଙ୍କୁ ଜଗତସିଂହପୁରର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଏଥିସହିତ ଅନୁଗୁଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ବି ତୁଲାଇବେ ପ୍ରତାପ ଜେନା। ଭୁବନେଶ୍ୱର ବିଜେଡି ସାଙ୍ଗଠନିକ ଜିଲ୍ଲାର ସଭାପତି ହୋଇଛନ୍ତି ଅଶୋକ ପଣ୍ଡା। ସେହିପରି ଜଗତସିଂହପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପ୍ରଶାନ୍ତ ମୁଦୁଲି। ବିଜୟ ନାୟକଙ୍କୁ ଢେଙ୍କାନାଳ ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସମସ୍ତଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଖୋର୍ଦ୍ଧା ବାଘମାରୀ ଅଟ୍ରି ଗାଁ ପୋଖରୀରେ ବୁଡ଼ି ଦୁଇ ବାଳିକା ମୃତ। ଜେଜେମା ସହ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ବାଳିକା। ବୁଡ଼ିଯାଇ 5 ବର୍ଷର ଆଲିସା ବେହେରା ଓ 4 ବର୍ଷର ଶ୍ରାବଣୀ ବେହେରାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଘର ପାଖରେ ଥିବା ପୋଖରୀରେ ଜେଜେମାଙ୍କ ସହ ଗାଧୋଇବାକୁ ଯାଇଥିଲେ ଦୁଇ ବାଳିକା। ତେବେ ହଠାତ୍ ଦୁଇ ଜଣ ସେଠାରୁ ନିଖୋଜ ହୋଇଯାଇଥିଲେ। ଜେଜେମା ବହୁ ଖୋଜାଖୋଜି ପରେ ବି ଉଭୟଙ୍କର କିଛି ପତ୍ତା ମିଳିଲାନି। ଏହାର କିଛି ସମୟ ପରେ ଗ୍ରାମବାସୀ ପୋଖରୀରୁ ଉଭୟଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ମୃତଦେହ ଘରକୁ ନେଇଯାଇଥିଲେ। ତେବେ ବ୍ୟବଚ୍ଛେଦ ପାଇଁ ପୁଣି ଥରେ ମୃତଦେହ ମେଡିକାଲ ଅଣାଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଦୁଇ ବାଳିକାଙ୍କ ମୃତ୍ୟୁ ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବାରିପଦାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହ 3 ଦଫା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। 7 ଦଫା ଦାବି ନେଇ ସାଲେପୁର ବନ୍ଦ। ବିଭିନ୍ନ ଅନୁଷ୍ଠାନ ଓ ଗ୍ରାମ ପଞ୍ଚାୟତ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସାଲେପୁର ବଜାର କଂକ୍ରିଟ ରାସ୍ତା ନିର୍ମାଣ, ରାଜରାସ୍ତା ସହିତ 5 ଫୁଟର ଡ୍ରେନେଜ ବ୍ୟବସ୍ଥା, ପାର୍କିଂ, ଟ୍ରାଫିକ୍ ପୋଷ୍ଟ ଆଦି ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦକୁ ସମସ୍ତ ସଂଗଠନ ପକ୍ଷରୁ ମଧ୍ୟ ସମର୍ଥନ ମିଳିଛି। ଏହି ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏଥିସହିତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରେ ଦିବ୍ୟାଙ୍ଗ ଯୁବକ ପୋଡ଼ି ହେବା ଘଟଣା। ଦୁଇ ଅଭିଯୁକ୍ତ ମନୋଜ ନାୟକ ଓ ଲଲାଟେନ୍ଦୁ ମଲ୍ଲିକଙ୍କୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। କନ୍ଧମାଳ ବାଲିଗୁଡ଼ା ମହାମାୟା ମନ୍ଦିରରେ ଜଣେ ଦିବ୍ୟାଙ୍ଗ ମାନସିକ ରଖିଥିବାରୁ ତାଙ୍କୁ ଓଲଟା ଓହଳାଇ ଝୁଣା ନିଆଁ ଦିଆଯାଉଥିଲା। ମାତ୍ର ସେ ଖସି ପଡ଼ିବାରୁ ତାଙ୍କ ଶରୀରର 40 ଭାଗ ପୋଡ଼ିଯାଇଥିଲା। ଦିବ୍ୟାଙ୍ଗ ଗୁରୁତର ଆହତ ହେବା ପରେ ମନ୍ଦିର କମିଟି ପକ୍ଷରୁ ଗୁପ୍ତରେ ତାଙ୍କର ଚିକିତ୍ସା ଚାଲିଥିଲା। ମାତ୍ର ବାଲିଗୁଡ଼ା ପୋଲିସ ଖବର ପାଇ ତାଙ୍କୁ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପୁଣି ମାତିଲା ବାଘୁଣୀ ସୁନ୍ଦରୀ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ବିପ୍ରଡିହ ଗାଁରେ ଆତଙ୍କ ଖେଳାଇଛି ବାଘୁଣୀ। ଗାଁରେ ପଶି ଦୁଇ ବାଛୁରୀ ଓ ଗୋଟିଏ ଗାଈକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଫରେଷ୍ଟ ବିଟ୍ ହାଉସ୍ ଭଙ୍ଗାରୁଜା କରିବା ସହିତ ରେଞ୍ଜ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ମହିଳାଙ୍କୁ ଶିକାର ଅଭିଯୋଗରେ 2 ଦିନ ତଳେ ହାତୀବାରିରେ ଘଟିଥିଲା ହିଂସା। 5ଟି ମୋଟର ବୋଟ୍ ସହ ବିଟ୍ ହାଉସ୍ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଦିନ ଥିଲା ସାମାନ୍ୟ ବର୍ଷା ହେଲେ ଗ୍ରାମବାସୀ ହେଉଥିଲେ ଆତଙ୍କିତ। ବନ୍ୟା ଆସିବା ମାତ୍ରେ ଲୋକେ ଛାଡ଼ି ଦେଉଥିଲେ ଗାଁ। ନଷ୍ଟ ହେଉଥିଲା ବିଭିନ୍ନ ସାମଗ୍ରୀ। ହେଲେ ସରକାର ଶୁଣିଲେ ଦୁଃଖ, ଆଉ ତିଆରି କଲେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଘୁଞ୍ଚିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଗୋବା ଗାଁବାସୀଙ୍କ ଦୁଃଖ। ଦେଖିବା ଗ୍ରାମାଞ୍ଚଳ ବିକାଶର ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ମାଧପୁର ପଞ୍ଚାୟତର ଗୋବା ଗାଁ ନିକଟରେ ପ୍ରବାହିତ ଋଷିକୁଲ୍ୟା ନଦୀ। ସାମାନ୍ୟ ବର୍ଷା ହେଲେ ଗୋବା ଗ୍ରାମବାସୀଙ୍କର ବଢୁଥିଲା ଚିନ୍ତା, ନଷ୍ଟ ହେଉଥିଲା ଧନଜୀବନ। ବନ୍ୟା ବାତ୍ୟା ଆସିବା ମାତ୍ରେ ଲୋକେ ଗାଁ ଛାଡ଼ି ଚାଲି ଯାଉଥିଲେ, କିନ୍ତୁ ଏବେ ନାହିଁ ସେହି ଭୟ। ସରକାରଙ୍କ ପକ୍ଷରୁ ନିର୍ମିତ ହୋଇଛି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଫଳରେ ଗ୍ରାମବାସୀ ବଡ଼ ବିପଦରୁ ମୁକ୍ତି ପାଇଛନ୍ତି। ଆଶ୍ରୟସ୍ଥଳୀ କେବଳ ଯେ ଲୋକଙ୍କୁ ବନ୍ୟା ଦାଉରୁ ରକ୍ଷା କରିପାରିଛି ତା ନୁହେଁ, ବିଭିନ୍ନ ସଭା ସମିତି, ପୂଜା ଭୋଜିଭାତ ଏଠାରେ ଆୟୋଜିତ ହୋଇପାରୁଛି। ଛାତ୍ରଛାତ୍ରୀ ଏଠାରେ ବିଭିନ୍ନ ସମୟରେ ପଢ଼ିବାର ସୁଯୋଗ ବି ପାଉଛନ୍ତି।
ନଦୀରୁ ଯେଉଁ ପାଣି ଉଠିକିରି ଆମର ଏ ଗାଁ ଭିତରେ ପଶୁଥିଲା, ତାର ଆମେ ଲୋକ ବହୁତ ଅସୁବିଧା ହେଉଥିଲୁ, କିନ୍ତୁ ଏଇ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିବାରୁ ଆଜି ବନ୍ୟା ଆଶ୍ରୟସ୍ଥଳୀଟି ବହୁତ ଟଙ୍କାରେ ଯାହା ହଉ ମୂଲ୍ୟବାନରେ ତିଆରି କରିଛନ୍ତି, ଯେ ଫଳରେ ଗାଁ ଲୋକ ଏଠିକି ଆସି ଆଶ୍ରୟ ନେଉଛନ୍ତି, ଭୋଜିଭାତର ମଧ୍ୟ ଆୟୋଜନ କରିପାରୁଛନ୍ତି। ଏଠି ଆମମାନଙ୍କୁ ବହୁତ ସୁବିଧା ମିଳିଛି।
ଗୋବା ଗାଁ ନଦୀ ତଟରେ ଗୋଟେ ଗାଁ ହେଇ ରହିଅଛି। ସେ ଗାଁକୁ ବନ୍ୟା ହେଲା ମାତ୍ରକେ ପାଣି ପଶୁଥାଏ। ଆଉ ବନ୍ୟା ଆଶ୍ରୟସ୍ଥଳୀ ସରକାର ନବୀନ ବାବୁଙ୍କ ଦ୍ୱାରା ବି ହେଇଛି। ସେ ଯେଉଁ ଗାଁର ଯେଉଁ ଲୋକ ଆଗ ଯେଉଁ ହଇରାଣରେ ରହୁଥିଲେ, ସେମାନେ ଆଜି ସେ ହଇରାଣରେ ନ ରହି ଆଜି ବହୁତ ଖୁସିରେ ଅଛନ୍ତି।
ଗତ ଫାଇଲିନ୍ ସମୟରେ ଗାଁରେ ପଶିଥିଲା ବନ୍ୟା ଜଳ। ବହୁ ଧନ ସମ୍ପତ୍ତି ନଷ୍ଟ ହେବା ସହ ପ୍ରାଣ ହରାଇଥିଲେ ପଶୁପକ୍ଷୀ। ଏକ ଆଶ୍ରୟସ୍ଥଳୀ ନିର୍ମାଣ କରିବା ଲାଗି ଲୋକେ ସରକାରଙ୍କ ନିକଟରେ ଦାବି କରିଥିଲେ। ଆଉ ଶେଷରେ ସରକାର ତିଆରି କଲେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଲୋକଙ୍କ ଦୁଃଖର ଅବସାନ ଘଟିବା ସହ ଦୂର ହୋଇଛି ବନ୍ୟା ଚିନ୍ତା।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଗାଁରେ ଗୋଟେ ବନ୍ୟା ଆଶ୍ରୟସ୍ଥଳ ପାଇଁ ଅର୍ଥ ମଞ୍ଜୁର କରିଥିଲେ, ଯାହା ଆଜି ପୂର୍ଣ୍ଣାଙ୍ଗ ହୋଇ ସାଧାରଣ ଲୋକ, ଏ ଗାଁର ଲୋକ ତାକୁ ବ୍ୟବହାର କରୁଛନ୍ତି। ଆଉ ବନ୍ୟା ବୋଲି ଯେଉଁ ଆଶଙ୍କା ସେଇ ଗାଁ ଲୋକଙ୍କ ଭିତରେ ଥିଲା, ସେଇ ଆଶଙ୍କା ଆଜି ସେମାନଙ୍କ ମନରୁ ଦୂରୀଭୂତ ହୋଇଛି।
ଅଧିକାଂଶ ଟାଇମ୍ରେ ଯେତେବେଳେ ପ୍ରବଳ ବର୍ଷା ହୁଏ, ଗୋବା ଗାଁରେ ନାକି ପାଣି ପଶିବାର ଆଶଙ୍କା ଥାଏ। ଆଉ ସରକାରଙ୍କର ଯାହା ଯୋଜନା ରହିଛି, ଆମର SDMA ତଥା SRC ଅଫିସଙ୍କ ତରଫରୁ ବନ୍ୟା ଆଶ୍ରୟସ୍ଥଳୀ ନେଇକି ତିଆରି କରାହେଇଛି, ଯାହାଦ୍ୱାରା ଗୋଟେ ନେଇକି ପରମାନେଣ୍ଟଲି ଲୋକମାନଙ୍କୁ ନେଇକି ସୁବିଧା ପାଇଁ ଯଦି କୌଣସି କାରଣରୁ ନେଇକି ପାଣି ବି ଭିତରକୁ ଆସେ, ସେମାନେ ସେଲ୍ଟର ନେଇପାରୁଛନ୍ତି। ଆଉ ଏହାଦ୍ୱାରା ବଡ଼ମାଧବପୁର ପଞ୍ଚାୟତର ଗୋଟେ ନେଇକି ବଡ଼ ସମସ୍ୟାର ସମାଧାନ ବି ହେଇଛି।
ରାଜ୍ୟ ସରକାରଙ୍କ ଗୋଟିଏ ଯୋଜନା ଯୋଗୁଁ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିଛି। ଗଞ୍ଜାମ ଜିଲ୍ଲା ଗୋବା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ଉଦ୍ୟାନ ମିଶନ ଚାଷୀଙ୍କ ପାଇଁ ସୃଷ୍ଟି କରିଛି ନୂଆ ଆଶା, ନୂଆ ସମ୍ଭାବନା। କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବି ଏହି ସରକାରୀ ଯୋଜନା କେମିତି ଲୋକଙ୍କର ଅବସ୍ଥାରେ ଆଣୁଛି ପରିବର୍ତ୍ତନ, ତାର ଏକ ପ୍ରମାଣ ସାମ୍ନାକୁ ଆସିଛି ଖଜୁରୀପଡ଼ା ବ୍ଲକର ବୁଦ୍ଧଦେବ ମଲ୍ଲିକଙ୍କ କ୍ଷେତ୍ରରେ। ସମ୍ପୂର୍ଣ୍ଣ ରୂପେ ଚାଷ କାମ ଉପରେ ନିର୍ଭର କରୁଥିବା ବୁଦ୍ଧଦେବ ଏବେ ଦିନକୁ ଆୟ କରୁଛନ୍ତି 2000ରୁ ଅଧିକ ଟଙ୍କା। ଦେଖିବା ରଞ୍ଜନ ଦାସଙ୍କ ଏହି ରିପୋର୍ଟ।
ପାରମ୍ପରିକ ଚାଷ ବଦଳରେ ଉଦ୍ୟାନ କୃଷି। ସରକାରଙ୍କ ଏ ଅଭିଯାନ ସାରା ରାଜ୍ୟର କୃଷି କ୍ଷେତ୍ରରେ ଆଣିଛି ବିପ୍ଳବ। ଚାଷୀମାନଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ସରକାରୀ ଯୋଜନାର ସଦୁପଯୋଗ ଫଳରେ କେମିତି ବଦଳି ଯାଉଛି ଚାଷୀଙ୍କ ଭାଗ୍ୟ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କନ୍ଧମାଳ ଖଜୁରୀପଡ଼ା ବ୍ଲକ ସୁଦୁଲି ଗାଁର ବୁଦ୍ଧଦେବ ମଲ୍ଲିକ। ପୂର୍ବରୁ ଧାନ ଚାଷ କରି ବର୍ଷକୁ ମାତ୍ର 12,000 ଟଙ୍କା ଆୟ କରୁଥିବା ବୁଦ୍ଧଦେବ ଏବେ ଉଦ୍ୟାନ କୃଷି ମାଧ୍ୟମରେ ଦିନକୁ ରୋଜଗାର କରୁଛନ୍ତି 2000 ଟଙ୍କାରୁ ଅଧିକ।
NRGS ଫଣ୍ଡରେ ଆମ୍ବ ଚାରା ଦେଲେ 800। 800 ଦେଲା ପରେ ଆମ୍ବ ଗଛ ଲଗାଇଲୁ। ଲଗାଇଲା ପରେ ବର୍ତ୍ତମାନ ବର୍ଷ ହେଇଗଲାଣି ଆମର। ତାପରେ ସାର୍ମାନଙ୍କୁ କହିକି ବୁଝିକରି ଆମେ ଆମ୍ବ ଗଛ ଭିତରେ ବଗିଚା କରୁ। ଝୁଡ଼ଙ୍ଗ, ବିନ୍ସ, ବାଇଗଣ ଯାହା ତାହା ଲଗାଇ, କଲରା ଅନେକ ଜିନିଷ ଲଗାଇଲୁ। ଯେଉଁ ଝୁଡ଼ଙ୍ଗ ଫୁଡ଼ଙ୍ଗ ଲଗାଇ ବହୁତ ଆମେ ଇନକମ୍ ପାଇଲୁ। ଆଉ ସୁବିଧା କିଛି କିଛି ପ୍ରଶ୍ନ କଲେ କି ଆମେ ଟ୍ରେନିଂ ଫ୍ରେନିଂ ଦେଲେ ଆଉ ବହୁତ କିଛି ଜାଣିପାରନ୍ତୁ, ଉପକୃତ ହୁଅନ୍ତୁ।
5000 ଟଙ୍କା ଦିନକୁ ଆସୁଛନ୍ତି, ଆଉ ତାପରେ ଖର୍ଚ୍ଚ ବାର୍ଚ୍ଚ ହେଇକରି 2000 ରହୁଛି। ଦିନକୁ 2000 ଲେଖା ଲାଭ ମିଳୁଛି।
ଉଦ୍ୟାନ ବିଭାଗ ସହାୟତାରେ ବର୍ଷ କେଇଟା ତଳେ ନିଜର 2 ହେକ୍ଟର ଜମିରେ ଆମ୍ବ ଚାଷ ଆରମ୍ଭ କରିଥିଲେ ବୁଦ୍ଧଦେବ। ରୋପଣ କରିଥିଲେ 800 ଚାରା। ବାଡ଼ ତିଆରି, ଗଛ ଲଗାଇବା ଓ ଜମି ପ୍ରକ୍ରିୟାକରଣ ଏସବୁ ପାଇଁ ନରେଗା ଯୋଜନାରେ ପାଇଥିଲେ 5,74,000 ଟଙ୍କାର ସହାୟତା। ଏଥିସହ ଉଦ୍ୟାନ ବିଭାଗ ପକ୍ଷରୁ ପାଣି ପମ୍ପ, ପାଇପ୍ ଆଦି ସହ ଉତ୍ପାଦିତ ହେବାକୁ ଥିବା ଆମ୍ବ ସଂରକ୍ଷଣ କରିବା ପାଇଁ ଘର ତିଆରି କରିବାକୁ ମିଳିଛି ଆର୍ଥିକ ସହାୟତା। କେବଳ ଆମ୍ବ ଗଛ ଉପରେ ନିର୍ଭର ନ କରି ବାଇଗଣ, ଝୁଡ଼ଙ୍ଗ, ଜହ୍ନି ଆଦି ପନିପରିବା ଲଗାଇ ବୁଦ୍ଧଦେବ ହେଉଛନ୍ତି ଲାଭବାନ।
ଫାର୍ମ ଭିତରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ତାର ପରିବାର ଭରଣ ପୋଷଣ କରୁଛି। ସେ ଅନ୍ତତଃ ସେ ଭଲ ଚାଷ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଭଲ ଚାଷ କରିବା ଆଶା କରୁଛି। ସେ ମାସିକ ବା ଦିନକୁ 2000 ଟଙ୍କା ଆଦାୟ ହିସାବରେ ତାର ଭଲ ଆଦାୟ ହେଉଛି।
ମୁଖ୍ୟ ଯୋଜନାଟି ଆମର ହେଉଛି MGNREGS, ଯାହା ମାଧ୍ୟମରେ ଆମେ ଫଳ ଚାରା ରୋପଣ କରିବାର ବ୍ୟବସ୍ଥା କରାଯାଇଛି ଏ ମିଶନ 171 ପ୍ୟାଚ୍ ଗୁଡ଼ିକରେ।
ଏବଂ ଆମେ ଜାଣିଛେ ଯେ ଫଳ ଚାରା ଗୁଡ଼ିକ ଯେଉଁ ଲଗାଯାଉଛି, ସେଗୁଡ଼ିକ 4 କିମ୍ବା 5 ବର୍ଷ ପରେ ସେଥିରୁ ଫଳ ମିଳେ ଚାଷୀମାନଙ୍କୁ। ତେଣୁ ଆମେ ବର୍ତ୍ତମାନ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ଦୀର୍ଘମିଆଦୀ ଫସଲ ଭିତରେ ଯେଉଁ ଜାଗା ରହୁଛି, ସେଠି ଅନ୍ତ ଫସଲ ହିସାବରେ ପନିପରିବା, ମୁଗ, ବିରି, ମକା, ଅଦା, ହଳଦୀ ଇତ୍ୟାଦି ଚାଷ କରି ସେମାନେ ଆରମ୍ଭରୁ ମଧ୍ୟ କିଛି ରୋଜଗାର କରିବା ପାଇଁ ସକ୍ଷମ ହୋଇପାରିବେ।
କଠିନ ପରିଶ୍ରମ, ତା ସାଙ୍ଗକୁ ସରକାରୀ ସହଯୋଗ, ତାହା ମିଶି ପଛୁଆ ଅଞ୍ଚଳରେ ଦୂର କରୁଛି ଲୋକଙ୍କ ସମସ୍ୟା। ଆର୍ଥିକ ଭାବେ ସମ୍ପନ୍ନ ହେଉଛନ୍ତି ବୁଦ୍ଧଦେବଙ୍କ ଭଳି ବହୁ ଲୋକ। କନ୍ଧମାଳରୁ ରଞ୍ଜନ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଯୌତୁକ ନିର୍ଯାତନା ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିପାରିବ। ଆଇପିସିର ଧାରା 498 କର ତର୍ଜମା କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ଆଗତ ମାମଲାର ଶୁଣାଣି ପରେ ଗତ ଏପ୍ରିଲ 23 ତାରିଖରେ ସୁପ୍ରିମକୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଯୌତୁକ ନିର୍ଯାତନା ନିରୋଧ ଆଇନର ଅପବ୍ୟବହାର ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ କରାଯାଇଥିଲା। ଏହି ଆବେଦନଗୁଡ଼ିକର ମିଳିତ ଶୁଣାଣି କରି ଯୌତୁକ ନିର୍ଯାତନା ଅଭିଯୋଗର ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଗତବର୍ଷ ଜୁଲାଇ ମାସରେ ନିର୍ଦ୍ଦେଶ ଦେଇଥିଲେ। ଏବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯୌତୁକ ମାମଲାର ଶୁଣାଣି ପାଇଁ କୌଣସି ପରିବାର କଲ୍ୟାଣ କମିଟିର ଆବଶ୍ୟକତା ରହିବ ନାହିଁ। କୋର୍ଟ କହିଛନ୍ତି ଯେ ପୀଡ଼ିତ ମହିଳାଙ୍କର ସୁରକ୍ଷା ପାଇଁ ଏହି ପ୍ରକାରର ନିଷ୍ପତ୍ତି ଖୁବ୍ ଜରୁରୀ। ମହିଳାଙ୍କୁ ସମାନ ହକ୍ ମିଳିବା ଦରକାର, ଏଥିରେ କୋର୍ଟର ଦ୍ୱିମତ ନାହିଁ। ଏଥିସହିତ ପୁରୁଷମାନଙ୍କ ଉପରେ ମଧ୍ୟ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିବା କଥା ନୁହେଁ। ପୂର୍ବରୁ ଯୌତୁକ ନିର୍ଯାତନା ମାମଲା ନେଇ ଦୁଇଜଣିଆ ଖଣ୍ଡପୀଠ ଦେଇଥିବା ରାୟରେ ପରିବର୍ତ୍ତନ କରି ଏହା କହିଛନ୍ତି ସୁପ୍ରିମକୋର୍ଟ।
के इसमें कहा है कि इसमें अरेस्ट का जो प्रोसीजर है कि हाँ, जैसे 498 जैसे ही सेक्शन लगता है, most of the time police is grab the all the families, but इसमें सुप्रीम इस जजमेंट में जो है रोक लगा दी गई है, होप सो है ना, आप तुरंत उसे at the instant of the complaint जो है अरेस्ट नहीं होगा उसमें।
एंटीसिपेटरी बेल की प्रोविजन दिया गया।
हाँ,
एंटीसिपेटरी बेल का प्रोविजन अभी भी इस जजमेंट में बनाए रखा गया।
ଆଜିଠାରୁ ଆରମ୍ଭ ହେଉଛି ଏସିଆ କପ୍। ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର 14ତମ ସଂସ୍କରଣ। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କାର ମୁକାବିଲା ବାଂଲାଦେଶ ସହ ହେବ। ଏସିଆର 6ଟି ଦେଶକୁ ନେଇ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ସେପ୍ଟେମ୍ବର 28ରେ ଖେଳାଯିବ। ଆଇସିସିର ପୂର୍ଣ୍ଣକାଳୀନ ସଦସ୍ୟ ଭାବେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ସିଧାସଳଖ ଖେଳିବାକୁ ଯାଉଥିବା ବେଳେ ହଂକଂ ଏସୀୟ ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ହଂକଂ ସ୍ଥାନ ପାଇଥିବା ବେଳେ ଗ୍ରୁପ୍ ବିରେ ଅଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ। 18 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ହଂକଂକୁ ଭେଟିବ। 19ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଭାରତ ଦ୍ୱିତୀୟ ମ୍ୟାଚ୍ ଖେଳିବ। ବିରାଟ କୋହଲି ଏସିଆ କପ୍ରୁ ବିଶ୍ରାମ ନେଇଥିବା ବେଳେ ରୋହିତ ଶର୍ମା ଦଳର ନେତୃତ୍ୱ ନେଉଛନ୍ତି। ବହୁଦିନ ପରେ ଭାରତୀୟ ଦଳକୁ ବ୍ୟାଟ୍ସମ୍ୟାନ୍ କେଦାର ଯାଦବ ଓ ଅମ୍ବାତି ରାୟୁଡୁ ଓ ବାମହାତୀ ସ୍ପିନର ଅକ୍ଷର ପଟେଲ ଫେରିଛନ୍ତି। ଆହତ ଥିବା ଯୋଗୁଁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିନଥିବା ଭୁବନେଶ୍ୱର କୁମାର ମଧ୍ୟ ଏହି ଦଳରେ ସ୍ଥାନ ପାଇଛନ୍ତି। ଏକମାତ୍ର ନବାଗତ ଭାବେ ବାମହାତୀ ପେସ୍ ବୋଲର ଖଲିଲ ଅହମ୍ମଦ ଦଳରେ ଅଛନ୍ତି। 5 ଥର ଦିନିକିଆ ଏବଂ ପ୍ରଥମ ଟ୍ୱେଣ୍ଟି-20 ଫର୍ମାଟ୍ରେ ଚାମ୍ପିୟନ ହୋଇଥିବା ଭାରତର ରେକର୍ଡ ଏସିଆ କପ୍ରେ ବେଶ୍ ଭଲ ରହିଛି। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।